ନାଇଁ ବାପା, ଏ ଚୈତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃସତ୍ୟ ପାଳନ ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୁଁ ବେକରେ ଜୁଆଳି ପକେଇ।
ପତିଧର୍ମ ପାଳନ କରି ମାତା ସୀତା ବନବାସିନୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କରିବି।